ବିଧାନସଭାରେ ଆର୍ଥିକ ବଜେଟ ଉପସ୍ଥାପିତ କରାଯିବ ଏବଂ ମୋହନ ସରକାରଙ୍କର ଇଏ ହେଉଛି ପ୍ରଥମ ଏବଂ ପୂର୍ଣ୍ଣାଙ୍ଗ ବଜେଟ। ସବୁଠୁ ବଡ଼ କଥା ହେଉଛି ଅର୍ଥ ବିଭାଗ ନିଜ ହାତରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଆଜି ବଜେଟ ଉପସ୍ଥାପନ କରିବେ। ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ଏ ଦିଗରେ ସ୍ପଷ୍ଟତା ଆସିଯିବ ଯେ ବଜେଟର ରୂପରେଖ କ'ଣ ରହୁଛି, ବଜେଟରେ କେଉଁ କେଉଁ ଦିଗ ପ୍ରତି ବା କେଉଁ କେଉଁ ବିଭାଗ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ମ୍ୟାନିଫେଷ୍ଟୋ ସାମ୍ନାକୁ ଆଣିଥିଲା ବିଜେପି ନିର୍ବାଚନ ପୂର୍ବରୁ, ଅର୍ଥାତ୍ ଇସ୍ତାହାର, ସେଇ ଇସ୍ତାହାରରେ ଯେଉଁ ଯେଉଁ କଥା କହିକି ସରକାର ଗଢ଼ାଯାଇଛି ବିଜେପି ପକ୍ଷରୁ ବା କ୍ଷମତାକୁ ଆସିଛି ବିଜେପି, ତା ଉପରେ କେତେ ଗୁରୁତ୍ୱ ରଖୁଛନ୍ତି ଏଥରର ମୋହନ ସରକାର? କାରଣ ଏଥରର ରାଜ୍ୟବାସୀ ଅନେକ ଆଶା ନେଇ ସରକାର ପରିବର୍ତ୍ତନ କରିଛନ୍ତି ଏବଂ ଏହି ପରିବର୍ତ୍ତନ ସରକାରରେ କ'ଣ ବଜେଟରେ ପରିବର୍ତ୍ତନ ହେଉଛି ତାପରେ ହିଁ ସମସ୍ତଙ୍କ ନଜର ରହିଛି। ଲଗାତାର ଭାବରେ ମୋ ସହିତ ଅତିଥି ରହିଛନ୍ତି ନାରାୟଣ ଚୌଧୁରୀ, ଅର୍ଥନୈତିକ ବିଶେଷଜ୍ଞ ରହିଛନ୍ତି, ଜୟଶ୍ରୀ ପାତ୍ର କଂଗ୍ରେସ ମୁଖପାତ୍ର ରହିଛନ୍ତି ଏବଂ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ଆମ ସହିତ ରହିଛନ୍ତି, ବିଜେପି ମୁଖପାତ୍ର। ସାର୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। କିନ୍ତୁ ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣଙ୍କଠାରୁ ଆଉ ଟିକେ ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବୁ, କାରଣ ଆପଣ କହିଲେ ହୋମୱାର୍କ ହେଇଛି, ପୁରା ଆନାଲିସିସ୍ କରାଯାଇଛି, ଏକ୍ସରସାଇଜ ବି କରାଯାଇଛି। କିନ୍ତୁ କାଳିଆ ଯୋଜନାକୁ ନେଇ ଯଦି ଆମେ ଟିକେ ଚର୍ଚ୍ଚା କରିବା, 2018ରେ ପୂର୍ବ ସରକାରରେ ଏହି ଯୋଜନା ଆସିଥିଲା, ଯାହା ସେ ସରକାର ପାଇଁ ଗୋଟେ ଗେମ୍ ଚେଞ୍ଜର ରହିଥିଲା 2019 ନିର୍ବାଚନ ପାଇଁ, ଆପଣ ମଧ୍ୟ ଦେଖିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଏ ଯୋଜନାକୁ କେତେ କାର୍ଯ୍ୟକାରୀ ବର୍ତ୍ତମାନ ବଜେଟରେ କରିବା ପାଇଁ ଯାଉଛନ୍ତି ଏବଂ ନା ଲୋକଙ୍କ ପାଇଁ ବା ଖାସ କରି କୃଷିଙ୍କ ପାଇଁ ଆଉ କିଛି ନୂଆ ବା ନୂତନ ଆଣିବେ କି ନା କାଳିଆ ଯୋଜନା ଠପ୍ ବୋଲି ଆମେ ଭାବିବା ଯଦି ଅନୁଦାନ ନ ଆସୁଛି?
ନାଇଁ, ଶୁଣନ୍ତୁ, ନାଇଁ, କାଳିଆ ଯୋଜନା ଠପ୍ ହେବ କି କଣ୍ଟିନ୍ୟୁ କରିବ, ମାନେ ବଜେଟ୍ ଆସିବା ପୂର୍ବରୁ ମୁଁ ସେ କଥା କହିପାରିବିନି, କାରଣ ସରକାର ସେ ନିଷ୍ପତ୍ତି ନେବେ। କିନ୍ତୁ କଥା ହେଉଛି କାଳିଆ ଯୋଜନା ସମ୍ପର୍କରେ ଆମର ବହୁ ଅଭିଯୋଗ ଥିଲା, କାରଣ ଆମେ ବାରମ୍ବାର କହି ଆସିଛୁ ନାମମାତ୍ର ଚାଷୀଙ୍କର ଓଡ଼ିଶାରେ କୌଣସି ବିଧିବଦ୍ଧ ତାଲିକା ପ୍ରସ୍ତୁତ ହୋଇନଥିଲା। ତେଣୁ କାହା ଭିତ୍ତିରେ ସେମାନେ ଏ ସଂଖ୍ୟାକୁ ଆଣିଲେ, ଏ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଣିଲେ, ପଇସା ଦେଲେ, ତାହା ମଧ୍ୟ ସଂଶୟ ଘେରରେ ଅଛି। ଏବଂ ଆମେ ମଧ୍ୟ ବାରମ୍ବାର କହିଛୁ, ସେମାନେ ମଧ୍ୟ କିଛି ପରିମାଣରେ ସ୍ୱୀକାର କରିଛନ୍ତି। ଆମେ ଯେତିକି ତା ଭିତରେ ଅନୁସନ୍ଧାନ କରିଛୁ, ଆମେ ଦେଖିଛୁ ଲକ୍ଷ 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 ଫେକ୍ ବା ଘୋଷ୍ଟ, ମାନେ ଯାହାକୁ ଭୂତ ଅଧିକ ହିତାଧିକାରୀ ସେଥିରେ ଅଛନ୍ତି। ତେଣୁ କାଳିଆ ଯୋଜନାକୁ ସେମାନେ ଯଦି ଇଲେକ୍ସନ ପୂର୍ବରୁ ଗୋଟେ ଇଏ କରିକିରି ମୁଦା କରିକିରି ସେମାନେ କ୍ଷମତାକୁ ଆସିଥିଲେ, କିନ୍ତୁ ସେମାନେ ନିଜେ ହିଁ ବନ୍ଦ କରିଦେଲେ। 10,000 ଟଙ୍କାରୁ ପୁଣି ଖସି ଆସିଲା 4,000 ଟଙ୍କାକୁ। ତେଣୁ କାଳିଆ ଯୋଜନା ହେବ କି ନାହିଁ ତାକୁ ସରକାର ନିଷ୍ପତ୍ତି ନେବେ, ମୁଁ ସେଟା କହିପାରିବି ନାହିଁ। କିନ୍ତୁ ଆମେ ଯେଉଁ 6,000 ଟଙ୍କା ଦେଉଥିଲୁ ତାକୁ ତ ବନ୍ଦ କରିବୁ, ସେ ତ କଣ୍ଟିନ୍ୟୁ କରିବ। ସେ କଥା ତ ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଘୋଷଣା ଅନୁସାରେ ଚାଲିଛି, ସେ ନିଶ୍ଚୟ ହେବ। ଯଦି ବି କାଳିଆ ଯୋଜନା କାର୍ଯ୍ୟ ମାନେ ୟା ସହିତ ମର୍ଜ କରେ, ମର୍ଜ କଲେ ଯେ ସେ ଟଙ୍କାଟା ତ ଅଧିକ ଆସିବ। ଯେମିତିକି ଦେଖାଯାଉ 3100 ଟଙ୍କା ହେଲା, 3100 ଟଙ୍କା କେନ୍ଦ୍ର ସରକାର ତ 3100 ଟଙ୍କା କରିନାହାନ୍ତି, କେନ୍ଦ୍ର ସରକାରଙ୍କର ସେଇ 2300 କେତେ ଟଙ୍କାରେ ଅଛି। କିନ୍ତୁ ଆମେ ଯେତେବେଳେ ଏଇଟା କରୁଛୁ, ଆମେ 800 ଟଙ୍କା ଆମ ତରଫରୁ ଦେବୁ, ଆମେ ତାକୁ ଯେମିତି କରିଛୁ ସେମିତି କାଳିଆ ଯୋଜନାଟାକୁ କାର୍ଯ୍ୟକାରୀ କରିବା ଅର୍ଥ ହେଉଛି ଆମେ ଆମ ତରଫରୁ ମାନେ ଷ୍ଟେଟ୍ ଏକ୍ସଚେକରରୁ ଆଡ଼୍ ହେବ ସେଇଟା। ତେଣୁ କାଳିଆ ଯୋଜନା ନାଁ ରହିବ କି ନାହିଁ ତାହା ମଧ୍ୟ ପ୍ରଶ୍ନବାଚୀ ଭିତରେ ରହୁଛି। ଯଦି ସରକାର ଉଭୟଙ୍କୁ ମର୍ଜ କରିଦିଅନ୍ତି ତାହେଲେ ସେ ପ୍ରଧାନମନ୍ତ୍ରୀ ଇଏ ଯୋଜନା ଭିତରେ ଚାଲିଯିବ, ଏ ଯେଉଁ କୃଷକ ସମ୍ମାନ ନିଧି ଭିତରେ ଚାଲିଯିବ। ତେଣୁ ସେଇଟା ସରକାରଙ୍କର ନିଷ୍ପତ୍ତି, ସରକାର, ମୁଁ ସେଇଟା କହିପାରିବିନି। କିନ୍ତୁ ଗୋଟେ କଥା ଆମେ ନିଶ୍ଚିତ ଭାବେ ମୁଁ କହିବି, ଯେହେତୁ ସରକାର ବାରମ୍ବାର ଆମର ଏଇ ବଜେଟ୍ ଆଣିବା ପୂର୍ବରୁ ସାଧାରଣ ଲୋକଙ୍କ ସହିତ ମଧ୍ୟ କନସଲ୍ଟ କରିଛନ୍ତି, ତେଣୁ ଏ ବଜେଟ୍ ଯେଉଁଠି ଆସିବ ଇଏ ଜନାଭିମୁଖୀ ହେବ ବା ଲୋକାଭିମୁଖୀ ହେବ, ଲୋକମାନଙ୍କର ହିତ ସାଧନ ପାଇଁ ହେବ, ରାଜ୍ୟର ସବୁ ବର୍ଗର ଲୋକମାନେ ସୁବିଧା ପାଇବେ ତା ବ୍ୟବସ୍ଥା ହେବ। ଆଉ ବିଶେଷ କରି ଆମେ ଇଲେକ୍ସନ ମ୍ୟାନିଫେଷ୍ଟୋ ସଂକଳ୍ପପତ୍ରରେ ଆମେ ଯାହା ଯାହା ସବୁ ରଖିଛୁ, ଯାହା ଯାହା ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ରଖିଛୁ, ତାର ନିଶ୍ଚିତ ଭାବେ ଆପଣ ଦେଖିଥିବେ ନା ପ୍ରଥମ ବୈଠକରେ ଯେତେବେଳେ ପ୍ରଥମ ବସିଲା କ୍ୟାବିନେଟ୍ ବୈଠକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ, ସେତେବେଳେ ତ ଆମେ ଦେଖିଲେ ନା ସେ କହିଲେ ଯେ ସଂକଳ୍ପପତ୍ରକୁ ଆମେ କେମିତି କାର୍ଯ୍ୟକାରୀ କରିବୁ ବୋଲି କହିଲେ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବେ ଏ ଯେଉଁ ବଜେଟ୍ ହେବ ଏ ଲୋକାଭିମୁଖୀ ହେବ, ଏ ଐତିହାସିକ ହେବ ଏବଂ କମ୍ପ୍ଲିଟଲି ଏହା ଆମର ଯେଉଁ ଇଲେକ୍ସନ୍ ଇସ୍ତାହାର ମାନେ ଇଲେକ୍ସନର ଯେଉଁ ମ୍ୟାନିଫେଷ୍ଟୋ, ସେ ମ୍ୟାନିଫେଷ୍ଟୋ ସେଣ୍ଟ୍ରିକ୍ ହେବ।
ଓକେ, ଅର୍ଥାତ୍ ସଂକଳ୍ପ ପତ୍ର କେନ୍ଦ୍ରୀୟ ବଜେଟ ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି। କିନ୍ତୁ ନାରାୟଣ ବାବୁ, ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ, ଏଥରର ବଜେଟକୁ ନେଇ ଅନେକାଂଶରେ ରାଜ୍ୟବାସୀ ଆଶାବାଦୀ ଅଛନ୍ତି, କିନ୍ତୁ ଗୋଟେ ବଡ଼ ଫ୍ୟାକ୍ଟର ଶିକ୍ଷା କ୍ଷେତ୍ରକୁ ଯଦି ନେଇ ଆମେ ଚର୍ଚ୍ଚା କରିବା, ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ସମୟରେ ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି ସେଥିରେ ଡ୍ରପ୍ ଆଉଟ୍ରେ ଓଡ଼ିଶା ଶୀର୍ଷରେ ରହିଛି।
ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନିହାତି ଭାବରେ ବର୍ତ୍ତମାନ ସରକାର ପାଇଁ ହେବ। ସେ ପିଲାମାନଙ୍କୁ ଯେଉଁମାନେ ଅଧାରୁ ପାଠ ଛାଡ଼ି ଦେଇଛନ୍ତି, ତାଙ୍କୁ ପୁଣି ଥରେ ସ୍କୁଲ ମୁହାଁ କରାଇବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଆପଣଙ୍କୁ ଲାଗୁଛି କି ଶିକ୍ଷା କ୍ଷେତ୍ରରେ ସେଭଳି ଭାବରେ କୌଣସି ବଜେଟ ସାମ୍ନାକୁ ଆସିପାରେ ଖାସ କରି?
ଦେଖନ୍ତୁ, ଆମେ ଯେଉଁ ଓଡ଼ିଆ ଅସ୍ମିତା କଥା କହିକିରି ଆମେ ଶାସନକୁ ବିଜେପି ଆସିଛି, ଯଦି ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ନ ହେବ, ତାହେଲେ ସେଇଟା କେବେ ଆଚିଭ୍ କରାଯାଇପାରିବନି। ଆପଣ ଦେଖନ୍ତୁ, କେତେବେଳେ ମାନେ କିଏ ଜଣେ ଓଡ଼ିଆ ଅସ୍ମିତା କଥା ପ୍ରାଉଡଲି କହିପାରିବ ଯିଏ ଶିକ୍ଷିତ ହେଇଥିବ। ଯଦି ଜଣେ ଶିକ୍ଷିତ ନାହିଁ, ସେ ସେଇ ଡାଲି, ଚାଉଳ, ଲୁଣ ତାର ଦେହରେ ସେ କହିଲା ମୋର ଓଡ଼ିଆ ଅସ୍ମିତାରୁ କ'ଣ ମିଳିବ? ତେଣୁ ଶିକ୍ଷା ଯେଉଁ ଡ୍ରପ୍ ଆଉଟ୍ଟା ହେଉଛି, ସେଇଟା ଡେଫିନେଟଲି ମୁଁ କହିବି ସେଇଟା ଗୋଟେ ବଡ଼ ଚିନ୍ତା। ତା ପାଇଁ ଆମକୁ ରୁଟ୍ କଜ୍ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଯେ କ'ଣ ପାଇଁ ଡ୍ରପ୍ ଆଉଟ୍ ହେଉଛନ୍ତି, ଆଉ ସେ ରୁଟ୍ କଜ୍ ଏଗେନଷ୍ଟରେ ଆମକୁ କାମ କରିବାକୁ ପଡ଼ିବ। ଆଉ ଡେଫିନେଟଲି ଏଜୁକେସନ୍ ଯେଉଁ ଦେଖନ୍ତୁ, ଆଜି ବି ଯେଉଁ ଭାରତୀୟ ଆମେ ବିଶ୍ୱଗୁରୁ କଥା କହୁଛେ, ସେଇଟା କେବଳ ଅଲ୍ because ଆମେ 50 ବର୍ଷ ଧରି we invested in education.
Okay.
ଯେଉଁଠି ସେଇଠି ଆମ ମାନେ ପାକିସ୍ତାନ, ବାଂଲାଦେଶ ସେଠି ହେଲାନି, ତେଣୁ ସେମାନଙ୍କ କଥା ମୁଁ ଯାଉନି ସେଠିକି, ଓଡ଼ିଶା ବଜେଟ୍ କଥା ଆସୁଛି। ତେଣୁ ଓଡ଼ିଶାରେ ଯଦି ଡ୍ରପ୍ ଆଉଟ୍ ଆମେ ଶୀର୍ଷରେ ଯେଉଁ ପହଞ୍ଚୁଛେ, ସେଇଟା ଡେଫିନେଟଲି ଗୋଟେ ବହୁତ ବଡ଼ ଚିନ୍ତାର କାରଣ।
ଆସୁଛୁ ସାର୍।
ଆଉ ସେଥିପାଇଁ ଆଲୋକେସନଟା, ବଜେଟ୍ ଆଲୋକେସନରେ ଡେଫିନେଟଲି ମୁଁ ଏକ୍ସପେକ୍ଟ କରୁଛି ଯେ ତା ଦେହରେ ବଜେଟ୍ ଆଲୋକେସନରେ ଗ୍ରୋଥ୍ ହେବ। ଏଇଟା ମୋ ପର୍ସନାଲ ଏକ୍ସପେକ୍ଟେସନ୍ସ।
ଓକେ, ପ୍ରଫେସର ମଲ୍ଲିକ, ଆପଣ?
ହଁ, ମୁଁ ଖାଲି ଗୋଟେ କଥା, ବଢ଼ିଆ ପ୍ରଶ୍ନଟେ ପଚାରିଲେ ସାର୍ଙ୍କୁ ଯେ ଏଇ ଯେଉଁ ଆସିଛି ଆମର ଇକୋନୋମିକ୍ ସର୍ଭେ, ସେଥିରେ ମଧ୍ୟ ଦେଖାଯାଇଛି ଡ୍ରପ୍ ଆଉଟ୍ରେ ଓଡ଼ିଶା ଟପ୍ରେ ଅଛି।
ଓଡ଼ିଶା ଶୀର୍ଷରେ, ୟେସ୍।
ଏଇ ଡ୍ରପ୍ ଆଉଟ୍ର ଆମେ ତାକୁ ଦୁଇ ଭାଗ କରିଦେଉଛୁ।
ଓକେ।
ଗୋଟେ ହେଉଛି ଟ୍ରାଇବାଲ୍ ଏରିଆ ବା ଟ୍ରାଇବାଲ୍ ମାନେ ପିଲାମାନଙ୍କୁ ନେଇକରି ଆଉ ନନ୍ ଟ୍ରାଇବ୍ସ ମାନଙ୍କୁ ନେଇ। ପ୍ରକୃତରେ ଡ୍ରପ୍ ଆଉଟ୍ଟା ଟ୍ରାଇବାଲ୍ ପିଲାଙ୍କୁ ନେଇକରି ବେଶୀ ହେଇଛି। ଏ ଯେଉଁ ଶୀର୍ଷକୁ ଯାଇଛି ଯେଉଁ ହିସାବଟା, ତାର ମେଜର ପୋର୍ସନ୍ ହେଉଛନ୍ତି ଟ୍ରାଇବାଲ୍ ପିଲା।
ଆଚ୍ଛା। ଟ୍ରାଇବାଲ, ଓକେ।
ତେଣୁ ଟ୍ରାଇବାଲ୍ ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ଆମେ ଗୋଟେ ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି କରିଛୁ, ଯେଉଁଟା ସ୍ପେଶିଆଲି ବର୍ଷକୁ 5000 ଟଙ୍କା ଦିଆଯିବ ଗୋଟେ ଟ୍ରାଇବାଲ୍ ପିଲାକୁ, ଯେ ତା ବାପା ମାଆଙ୍କ ଜାଣତରେ ମଧ୍ୟ ଦିଆଯିବ, ତା ବାପା ମଧ୍ୟ ଜାଣିବେ ଏବଂ ସେ 5000 ଟଙ୍କା ସେ ଖର୍ଚ୍ଚ କରିବେ ଘରେ, ଆଉ ପିଲାକୁ କିନ୍ତୁ ସ୍କୁଲକୁ ପଠେଇବେ।
ଆଚ୍ଛା।
ଦେ will ensure ଦେ ତାଙ୍କ ପିଲା ଆସି ଆଟେଣ୍ଡ କରିବ।
ଆଚ୍ଛା। ଆଚ୍ଛା, ଏଥିପାଇଁ ଅଲରେଡି
ଆମେ ମଧ୍ୟ ତାର ଆକଳନ ସେତେବେଳେ କରିଥିଲୁ, ପ୍ରାୟ 200 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ ବୋଲି ସେତେବେଳେ ମଧ୍ୟ ଆମେ ଲେଖାରେ ଅଛି।
ଓକେ। ଓକେ।
ଆମର ଯେଉଁ ଆମେ କାଲକୁଲେସନ୍ କରିଥିଲୁ ନା, ପ୍ରତ୍ୟେକର ଫାଇନାନ୍ସିଆଲ ଆମାଉଣ୍ଟଟା କେତେ ଆସୁଛି, କେତେ ଟଙ୍କା ସେ ଖର୍ଚ୍ଚ ଇଏ ବୋଝ ହେବ, ଆର୍ଥିକ ବୋଝ ସୃଷ୍ଟି କରିବ, ସେଟାକୁ ମଧ୍ୟ ଆମେ କାଲକୁଲେସନ୍ କରିଥିଲୁ।
ଓକେ। ଓକେ। ହୁଁ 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 ହୁଁ। ଓକେ।
ତେଣୁ ଏଇଟା ଗୋଟେ ମାଧବ ସିଂ ଜଣେ ହେଉଛନ୍ତି ଟ୍ରାଇବାଲ ଲିଡର, ଯିଏକି ବୀର ସୁରେନ୍ଦ୍ର ସାଇଙ୍କ ସହିତ ଲଢ଼ିଥିଲେ ଏବଂ ତାଙ୍କର ସେ ନିଜେ, ତାଙ୍କ ଜ୍ୱାଇଁ ଏବଂ ଚାରି ପୁଅ ସମସ୍ତେ 6 ଜଣ ଯାକ ଆତ୍ମବଳି ଦେଇଛନ୍ତି, ସମସ୍ତେ ମରିଛନ୍ତି, ହତ୍ୟା କରାହେଇଛି, କାହାକୁ ଫାଶୀ ଦିଆହେଇଛି, କାହାକୁ ଗୁମ୍ଫା ଭିତରେ ଥିଲା ନିଆଁ ଲଗେଇ ଦିଆହେଇଛି।
ଆଚ୍ଛା। ଆଚ୍ଛା। ଓକେ। ଓକେ।
ତେଣୁ ତାଙ୍କରି ସ୍ମରଣାର୍ଥେ ଆମେ ମଧ୍ୟ ତାଙ୍କ ନାଁରେ ଏଇ କରିଛୁ, ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ଆଦିବାସୀ ପିଲାମାନଙ୍କ ପାଇଁ କେବଳ ଦେବୁ।
ଆଚ୍ଛା।
ତେଣୁ ଏଇ ଯେଉଁ କଥାଟା ଅଛି, ସେଇଟା ନିଶ୍ଚିତ ଭାବେ ମୁଁ ଭାବୁଛି ଏ ବଜେଟରେ ମଧ୍ୟ ରିଫ୍ଲେକ୍ଟ ହେବ। କାରଣ ଏଇଟାକୁ ଯେଉଁଟା ବଢ଼ିଆ ପ୍ରଶ୍ନ ପଚାରିଲେ, ମୁଁ ସେଇଥିପାଇଁ କହିଲି ଏ ଡ୍ରପ୍ ଆଉଟ୍କୁ ଆମକୁ ରୋକିବାକୁ ହେବ।
ହୁଁ।
ଏ ଡ୍ରପ୍ ଆଉଟ୍ ରୋକିବା ପାଇଁ ଆମେ ମେଜର ସେଥିରେ ନେଇଛୁ।
ଆଚ୍ଛା।
ଆଉ ଯେଉଁଠି ବେଶୀ ହେଉଛି ଡ୍ରପ୍ ଆଉଟ୍ ଆଦିବାସୀ କ୍ଷେତ୍ରରେ, ପିଲାଙ୍କ କ୍ଷେତ୍ରରେ, ସେଇ କ୍ଷେତ୍ରରେ ମଧ୍ୟ ତାର ଆମେ ଏଭଳିଆ ମେଜର ନେଇଛୁ
ଓକେ, ଠିକ ଅଛି। ଜୟଶ୍ରୀ ମ୍ୟାଡ଼ାମ, ସେଇ ଦିଗକୁ ନେଇ ମୁଁ ବି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଆପଣ ମଧ୍ୟ ସେତିକି ଆଶାବାଦୀ? କାରଣ ପୂର୍ଣ୍ଣଚନ୍ଦ୍ର ବାବୁଙ୍କ କହିବା କଥା, ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ବାବଦରେ ଆମେ ପ୍ରତ୍ୟେକ ପିଲାଙ୍କ କ୍ଷେତ୍ରରେ 5000 ଟଙ୍କା ଦେଇଛୁ ଏବଂ ସେଥିପାଇଁ ଦୁଇ
ଆଦିବାସୀ ପିଲାଙ୍କ କ୍ଷେତ୍ରରେ।
ଟ୍ରାଇବାଲ।
ଆଦିବାସୀ ପିଲା, ୟେସ୍, ଟ୍ରାଇବାଲ କ୍ଷେତ୍ରରେ, ଏବଂ ସେଥିପାଇଁ 200 କୋଟି ଖର୍ଚ୍ଚ ହେବ ବୋଲି ମାନେ ଚର୍ଚ୍ଚା ହେଉଛି ଏବଂ ସେଥିପାଇଁ ଆଲୋକେଟ୍ ବି କରାଯିବ।
ସେ କ'ଣ ଆଲୋକେଟ୍ କରେ ଆମେ ଜାଣିନୁ, କିନ୍ତୁ ଆମର ହିସାବରେ ଥିଲା।
ଦେଖନ୍ତୁ ସାର୍, ହଁ, ଦେଖନ୍ତୁ ସାର୍, ଯେଉଁ କଥାଟା କହିଲେ ବହୁତ ବଢ଼ିଆ କଥା।
ଓକେ।
ଦେଖନ୍ତୁ, ଯେଉଁଟା ମୁଁ ଟିକେ ଆଗରୁ କହିଥିଲି, ବାର ବାର କହିଥିଲି, ଲୋକଙ୍କର ମାନେ ହିତରେ ଯେଉଁ କାର୍ଯ୍ୟ ହେବ ସେଟା ନିଶ୍ଚିତ ଭାବେ ଗ୍ରହଣ କରାଯିବ ଆଉ ସ୍ୱାଗତଯୋଗ୍ୟ।
ଓକେ। ହୁଁ।
ଯଦି ଏଇଟା ହୁଏ ତାହେଲେ ନିଶ୍ଚିତ ଭାବରେ ୟାକୁ ଆମେ ସ୍ୱାଗତ କରିବୁ।
ଓକେ।
ତ ଆଉ ଗୋଟେ କଥା କହିବି, ଏବେ ଦେଖିବେ ଏଜୁକେସନ୍ କଥା ଯେତେବେଳେ ଆସିଲା, ଡ୍ରପ୍ ଆଉଟ୍ ତ ଆମର ସର୍ବଭାରତୀୟ ସ୍ତରରେ ପ୍ରଥମ, ମାନେ ନମ୍ବର 1 ଅଛି ଓଡ଼ିଶା, ଯେଉଁଟା ସାର୍ କହିଲେ ତା ପାଇଁ ସଲ୍ୟୁସନ୍ ଏଇଆ ବାହାର କରାଯାଇଛି, ହେଲେ ଭଲ।
ଦେଖ,
ତାପରେ PM Shri school କଥା, ଆମର 8ଟି ସ୍କୁଲକୁ କରାଯିବାର ଯୋଜନା ମଧ୍ୟ ରହିଛି।
ଯୋଜନା କରାଯାଉଛି।
ତ ସେ ଦିଗରେ, ଯେଉଁ ଦିଗରେ ଆମର ପ୍ରତିଶ୍ରୁତି ରହୁଛି, ସେ ଦିଗରେ ଯଦି କିଛି ପଦକ୍ଷେପ ନିଆଯାଉଛି କି ମାନେ କଥାଟା କାର୍ଯ୍ୟରେ ପରିଣତ ହେଉଛି, ତାହେଲେ ନିଶ୍ଚିତ ଭାବେ ତାକୁ ଆମେ ସ୍ୱାଗତ କରିବୁ।
ହୁଁ।
800 ସ୍କୁଲକୁ ପିଏମ୍ ଶ୍ରୀ ଇଏରେ ବିକଶିତ କରାଯିବ ବୋଲି ଏଇ 2-4 ଦିନ ତଳର କଥା ଅଛି।
କରାଯିବ।
ତ ନିହାତି ଭାବେ ସେଇଟା ବି ବହୁତ ସ୍ୱାଗତଯୋଗ୍ୟ। ଲୋକ ମାନେ ସେ ଏଜୁକେସନରେ ସିଷ୍ଟମ ଟିକେ ବଦଳିବା ବି ମଧ୍ୟ ଦରକାର। କିନ୍ତୁ ଆଉ ଗୋଟେ କଥା ମୁଁ ଖାଲି କହିବା ପାଇଁ ଚାହିଁବି, ଏଜୁକେସନରୁ ଟିକେ ବାହାରେ ମୁଁ ଖାଲି ଗୋଟେ କଥା କହିବି, ଆମର ଅଲଗା ଏଇସବୁ ବଜେଟ ବାବଦରେ ଆମର ବିଭିନ୍ନ ଦିଗକୁ ଯଦି ଦେଖିବା, 200 କୋଟି ଆମର ଦେଖିବେ ଓଡ଼ିଆ ଅସ୍ମିତା ପାଇଁ, ଆଉ 500 କୋଟି ଆମର ଜଗନ୍ନାଥ ଇଏ ଫଣ୍ଡ ପାଇଁ ଇଏ ହେଇଛି, କର୍ପସ୍ ଫଣ୍ଡ ପାଇଁ, corpus fund ପାଇଁ ଡିକ୍ଲେୟାର କରାହେଇଛି।
ଆଚ୍ଛା, corpus fund, okay
ତ ଏଇ ହିସାବରେ ଇଏ ବି ଗୋଟେ ବଡ଼ ଆମାଉଣ୍ଟ। ତ ବଜେଟରେ ଏଇ ଜିନିଷଟା ତ କେତେ ଦୂର ସେଇ ଜିନିଷକୁ ବଜେଟରେ ଆସିବ କି କ'ଣ, ସେଇଟା ବି ଗୋଟେ ବଡ଼ ଦିଗ ରହୁଛି।
okay
ତ ସେଇଟାକୁ ବି ଦେଖିବା ପାଇଁ ପଡ଼ିବ କି ବଜେଟରେ ସେଇଟା କେତେ ପ୍ରତିଫଳିତ ହେଉଛି।
ଓକେ. ପୂର୍ଣ୍ଣଚନ୍ଦ୍ର ବାବୁ, ଇଏ ଆଉ ଗୋଟେ ବଡ଼ ଦିଗକୁ ନେଇ ମଧ୍ୟ ଆମେ ଚର୍ଚ୍ଚା କରିବା, କାରଣ ଅର୍ଥନୈତିକ ସର୍ଭେ ରିପୋର୍ଟକୁ ନେଇ ଆମେ ବିଭିନ୍ନ ଦିଗକୁ ଚର୍ଚ୍ଚା କରୁଛେ। ଅର୍ଥନୈତିକ ସର୍ଭେ ରିପୋର୍ଟ ଆଧାରରେ ହିଁ ଆମେ ବଜେଟକୁ ଚର୍ଚ୍ଚା କରୁଛେ। ଏଭଳି କ୍ଷେତ୍ରରେ 4373 ପଞ୍ଚାୟତରେ ବ୍ୟାଙ୍କର ସୁବିଧା ନାହିଁ, ସେଥିପାଇଁ ଆପଣଙ୍କୁ ଲାଗୁଛି କି କିଛି ଆଲୋକେଟ୍ କରାଯାଇପାରେ? କାରଣ 2023 ଏବଂ 24 ସୁଦ୍ଧା ରାଜ୍ୟରେ 5774ଟି ବ୍ୟାଙ୍କ ଶାଖା, 7627ଟି ATM counter ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ 4373 ପଞ୍ଚାୟତରେ।